ରାତିରେ କାହିଁକି ଜଗନ୍ନାଥ?
ପୁରୀ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା। ଆଜି ଦୁଇଟି ପ୍ରସଙ୍ଗରେ ସିଂହଦ୍ୱାର ଥାନାରେ ଏତଲା ଦେଇଛି ଜଗନ୍ନାଥ ସେନା। ବିଧର୍ମୀ ଗୋମାଂସ ଭକ୍ଷଣକାରୀ କାମିଆ ଜାନୀଙ୍କ ମହାପ୍ରସାଦ ସେବନ ସହ ପ୍ରଚାରପ୍ରସାର ଓ ଶ୍ରୀମନ୍ଦିର ଭିତରକୁ ପ୍ରବେଶକୁ ବିରୋଧ କରି ଥାନାରେ ଏତଲା ଦେଲେ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। କାମିଆ ଜାନୀକୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଶ୍ରୀମନ୍ଦିର ଭିତରକୁ ନେଇଥିବାରୁ ତାଙ୍କ ନାମରେ ମଧ୍ୟ ଏତଲା ଦେଇଛି ସେନା। ସେପଟେ ଆସନ୍ତା 31 ତାରିଖରେ ପ୍ରବଳ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କୁ ପହୁଡ଼ ନ କରିବା ପ୍ରତିକ୍ରିୟା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦେଇଥିଲେ। ତେଣୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଏଭଳି ନିଷ୍ପତ୍ତି ପରମ୍ପରା ବିରୋଧୀ କହିବା ସହ ତାଙ୍କ ବିରୁଦ୍ଧରେ ମଧ୍ୟ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ।
କାମିଆ ଜାନି ଯିଏ ଗୋମାଂସ ଭକ୍ଷଣକାରୀ ଏବଂ ବୁର୍ଖାର ଯିଏ ବିଜ୍ଞାପନ କରୁଛନ୍ତି, ତାଙ୍କୁ ହିନ୍ଦୁ ଧର୍ମର, ସନାତନ ଧର୍ମର ମହାପ୍ରଭୁଙ୍କ ମହାପ୍ରସାଦର ବିଜ୍ଞାପନ କରିବା ପାଇଁ ଏବଂ ଶ୍ରୀମନ୍ଦିରର ବିଜ୍ଞାପନ କରିବା ପାଇଁ କିଏ ଏଠାକୁ ଆଣିଥିଲା ଏ ବିଧର୍ମୀ କାର୍ଯ୍ୟ କରିବା ପାଇଁ ଏବଂ କିଏ ତାଙ୍କୁ ମନ୍ଦିର ଭିତରକୁ ପୁରେଇଥିଲା, ତାର ସିସିଟିଭି ଯାଞ୍ଚ ସହିତ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆମର ଆଜି ପ୍ରଥମ ଏତଲା। ଏବଂ ଯିଏ ନିଜର କ୍ଷମତାର ଅପବ୍ୟବହାର କରି ଏ କାମ କରିଛି, ତାଙ୍କ ବିରୁଦ୍ଧରେ 295, 295 କ, 296, 297, 298, 120 ଖ ଏବଂ 166 ମତେ କାର୍ଯ୍ୟାନୁଷ୍ଠାନ କରି ତାଙ୍କୁ ଗିରଫ କରିବା ଦାବି କଲୁ। ଦ୍ୱିତୀୟଟି ହେଲା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ନାଁରେ କଲୁ। ସିଏ ବର୍ତ୍ତମାନ କହୁଛନ୍ତି 31 ତାରିଖରେ ଜଗନ୍ନାଥ ମହାପ୍ରଭୁ ଅନିଦ୍ରା ରହିବେ, ଉପବାସ ରହିବେ। କାହିଁକି 31ରେ ଆମର କ'ଣ କି? ତେଣୁ 31 ଆପଣ କିଏ କହିବାକୁ? ସିଏ କ'ଣ ଜଗନ୍ନାଥ କ'ଣ ଆପଣଙ୍କ ଅଣ୍ଡରରେ ଚାକିରି କରିଛନ୍ତି ଯେ ଆପଣ କହିବେ ଜଗନ୍ନାଥ କାଲି ଉପବାସ ରହିବେ? କିଏ ଆପଣ କହିବାକୁ ନୀତିକାନ୍ତିରେ ମୁଣ୍ଡ ପୁରେଇବାକୁ? ଏବଂ ଆପଣଙ୍କର ଅଧିକାର ଅଛି କି ନୀତିକାନ୍ତିରେ ମୁଣ୍ଡ ପୁରେଇବା ପାଇଁ? ତେଣୁକରି ଆମର ଏଇଟା ମୋଟେ ନୂଆ ବର୍ଷ ନୁହଁ। ଆଉ କେଉଁ ଭକ୍ତ ବି ଆପଣଙ୍କୁ କହିଛି ଆମେ ରାତିରେ ଯିବୁ, ଆପଣ ଆମ ପାଇଁ ଅନିଦ୍ରା ରଖନ୍ତୁ? ଭିଆଇପି ମାନଙ୍କର ଚାମଚାଗିରି କରିବା ପାଇଁ ମହାପ୍ରଭୁଙ୍କୁ ଅନିଦ୍ରା ରଖୁଥିବାରୁ ଏ ବେଆଇନ କାର୍ଯ୍ୟ ବିରୁଦ୍ଧରେ ତାଙ୍କ ବିରୁଦ୍ଧରେ ମଧ୍ୟ 295, 295 କ, 296, 297, 298 ଏବଂ 120 ମତେ ତାଙ୍କୁ ମଧ୍ୟ ମାମଲା କରାଯାଉ, ତାଙ୍କୁ ଗିରଫ କରାଯାଉ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
ଆଶ୍ରୟ ନେବା ଆମର ଦାବି।